Guys, welcome back to my new vlogs. ତ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗିଟାରଟା କେମିତି ସମସ୍ତଙ୍କୁ କାହାକୁ ଭଲ ଲାଗୁଛି, ମୋତେ କମେଣ୍ଟ କର। ଆକ୍ଚୁଆଲି ମୋ ସାଙ୍ଗର, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ମୁଁ କହିଲି, ଗୋଟେ ଘରେ କଣ୍ଢେଇ ଫଣ୍ଢେଇ ଅଛି ନା, ସେ କହିଲା ଗିଟାରଟା ଅଛି। ମୁଁ କହିଲି, ଗିଟାରଟା ଖୋଲେ ତ ଶୋ ପାଇଁ। ତ କ'ଣ ହେଇଛି ନା, ଆଜି ମୁଁ ଆକୁ କଲ୍ କରିଥିଲି, ଗୌତମକୁ ଆକୁ କଲ୍ କରିଥିଲି। ମୁଁ କହିଲି ରିଲ୍ସ କରିବା, ମୋର ଏବେ ଇନଷ୍ଟାଗ୍ରାମରେ 3-4 ଦିନ ହେଲା ରିଲ୍ସ ନାହିଁ, ତ ସେଥିପାଇଁ ମୁଁ ଆକୁ ରିଲ୍ସ ପାଇଁ କଲ୍ କରିଥିଲି। ରିଲ୍ସ ପାଇଁ ଆସିଥିଲି ମୁଁ 4ଟା ବେଳକୁ। 4ଟା ବେଳକୁ ଆସିଥିଲି। ଗୌତମ ସିଆଡ଼େ ତ ରିଲ୍ସ କଲା କଲା କଲା। ଗୌତମ ଭଦ୍ରକର ସାଙ୍ଗଟେ, ତ ଇଏ ବି ଆସିଥିଲା, ମାନେ ଇଏ ନାହିଁ, ଇଏ ଆଉ ଆରେ ମୋର ସବୁ ମିଶିକି ଯାଇଥିଲୁ ରିଲ୍ସ କରିବାକୁ। ଗୌତମ ରିଲ୍ସ କଲା, ସେ ପଳେଇଲା, କାହିଁକିନା ଏତେ ଜୋରେ ଭାଇ ବର୍ଷା ହେଲା। କେତେବେଳୁ ବର୍ଷା ଷ୍ଟାର୍ଟ ହେଲା?
ବର୍ଷା ହେଲାଣି ସେଇ 5ଟା ବେଳୁ।
ହଁ, 5ଟା ବେଳୁ ବର୍ଷା ଏତେ ଜୋରେ ଷ୍ଟାର୍ଟ ହେଲା ଭାଇ। ବର୍ଷା ହେଲା ହେଲା, ଆମେ ଠିଆ ହେଇଥିଲୁ ଗୋଟେ ଜାଗାରେ, ଦେଢ଼ ଘଣ୍ଟା ପ୍ଲସ୍ ଠିଆ ହେଲୁ। ଏବେ ଟାଇମ୍ କେତେ ହେଲା କହିଲ? ସେତେବେଳୁ ମୁଁ ଆଙ୍କ ଘରେ ବସିଥିଲି, 6ଟା 57 ହେଇଗଲାଣି, ମାନେ 7ଟାକୁ ଆଉ 3 ମିନିଟ୍ ବାକି ଅଛି। ତ ଆଙ୍କ ଘରେ ବସିଥିଲୁ। ମୁଁ କହିଲି ଯା କୁଆଡ଼େ ବୁଲିବାକୁ ଯିବା। ସିଏ କହିଲା ଚା ଯିବା ଆମର ଭଦ୍ରକ କିଛି ବୁଲିବା, ଆଉ କଚେରୀ ଗୋଟେ ଜାଗା ଅଛି ସେଇଠି କୋଉଠି କଫି ପିଇବା, କଫି ପିଇକି ଗୋଟେ ଏଣ୍ଟରଟେନମେଣ୍ଟ କରିବା, ଗୋଟେ ବ୍ଲଗ୍ କରିବା। କାହିଁକିନା ଇଏ ମୋର ସବୁ ବ୍ଲଗ୍ ଦେଖିଛି, ସେଥିପାଇଁ କହିଲା, ଗୋଟେ ବ୍ଲଗ୍ କର। ତ ମୁଁ ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଙ୍କ ଘରେ ମାନେ ବସିଛି ନା, ଆଙ୍କ ଘରେ ମାନେ ଯେଉଁ ଜାଗାରେ ଆମେ ବସିଥିଲୁ ସେଇଠି ନା ଦେଢ଼ ଘଣ୍ଟା ବସିଲୁ। ସେଇଠୁ ବସିକି ଆଙ୍କ ଘରକୁ ଆସିଛୁ। କ'ଣ ପାଇଁ ଆସିଛୁ ଯେ ମୁଁ ଘରୁ ଧରିକି ଆସିଛି ସ୍କୁଟି, ସ୍କୁଟିରେ ରଖିବି ଆଙ୍କ ଘରଟି, ଆ ବାଇକ୍ଟା ଧରିକି ଯିବୁ ଆମେ ବୁଲିବାକୁ। ଯେ ଏବେ ଟାଇମ୍ ତ 7ଟା ହେଲାଣି, ଆମ ପାଖରେ ଆଉ ଟାଇମ୍ କେତେ ଅଛି? 8ଟା ନହେଲେ 8:30 ଭିତରେ ଆଉ ଦେଢ଼ ଘଣ୍ଟା ସମୟ ଅଛି। ଦେଢ଼ ଘଣ୍ଟା ଭିତରେ ଯାହା ବ୍ଲଗ୍ କରିବୁ, ବୁଲାବୁଲି କରିବୁ। ତ ଏତିକି ଇଣ୍ଟ୍ରୋଟା ପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଆଗକୁ ଦେଖ କ'ଣ ହେଉଛି ଘରୁ ବାହାରିଲା ପରେ। ତ ମାର୍କେଟକୁ ଯିବା ଆଗରୁ ସମସ୍ତଙ୍କୁ ମୋର ଗୋଟେ ଇଚ୍ଛା ହେଲା, ସମସ୍ତଙ୍କୁ ମୁଁ ଗୋଟେ ଗୀତଟେ ଶୁଣେଇବି ଗୀତରେ ବଜେଇକି। ହେଲା, ରେଡ଼ି ହେଇଯାଅ, ଇୟରଫୋନ୍ ଲଗେଇଦିଅ, ନହେଲେ ମୋ ଗୀତ ଶୁଣିକି କାନରୁ ରକ୍ତ ବାହାରି ପଡ଼ିବ। ହେଲା, ଗୀତ କୋଉ ଗୀତ? ଭଜନ ନା କ'ଣ, ହିନ୍ଦୀ ନା ଓଡ଼ିଆ, କ'ଣ ଲଗେଇବା?
ଓଡ଼ିଆ ଗୋଟେ ରୋମାଣ୍ଟିକ ଗୀତଟେ।
ଗୀତଟା କ'ଣ ଯେ? ଗୀତଟା ସପନର ସୌଦାଗର, ମୋ ସପନର ସୌଦାଗର, ମୋ ସପନର ସୌଦାଗର, ସପନର। ଯଦି ପଇସା ଥାନ୍ତା ଗୋଟେ କଏନ୍ଟେ ଭଲ ଆସିଥାନ୍ତା।
ପଇସା।
ଟିକେ ରୁହ ଗାଇସ୍, ଟିକେ ରୁହ।
ଏଇ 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 ଏଇ।
ପିନ୍ ଗୋଟାରେ।
ଚାଲ, ଚଳିଯିବ।
ତେରା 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 ସୁରୁ। ଭାଇ, ମୋର ଗୀତଟା ଯଦି ଶୁଣିବ ରାଣ ସେ ବାନ୍ତି କରିଦବ। କହିବ, ଭାଇ ଗୀତ କ'ଣ, ମାନେ ଲଜିକ କ'ଣ, ମ୍ୟୁଜିକ୍।
ପଛପଟା ଗୀତ।
ତେରା ତେରା ତେରା।
ଏ ୱାନ୍ ଗୁରୁ ଗୀତ ଗାଉଛନ୍ତି।
ଏ କେହି ଖରାପ ନହେଲା, ଏଣ୍ଟରଟେନମେଣ୍ଟ ଗୋଟେ କରୁଛୁ, ମାନେ ମଜା। ଗୀତଟା କେମିତି କ'ଣ କାହାକୁ ଲାଗିଲା କମେଣ୍ଟ କର। ତମେ ତ ଭାଇ ଗାଉଛ ଭଲ, ମୁଁ ଜାଣୁଛି, କିନ୍ତୁ ମୋ ଭଳିଆ କେହି ଗାଇପାରିବନି ନା, ସେତିକି ଗର୍ବ।
ଆମେ ଟିକେ ୟୁନିକ୍।
Unique unique. Finally 7ଟା ହେଇଗଲା। ତ ମାର୍କେଟକୁ ଆମେ ଯିବୁ, ବୁଲାବୁଲି କରିବୁ, କ'ଣ କରିବୁ?
ଚାଲ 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 ଚାଲ, ଜଲ୍ଦି ଚାଲ।
ସେଇଟା ଆପଣମାନେ ଦେଖିବେ କ'ଣ କରୁଛୁ କ'ଣ ନାହିଁ। ଆଉ ହଁ, ମୁଁ ପୂର୍ବ ଭିଡ଼ିଓରେ 100 ଲାଇକ୍ କହିଦେଇଥିଲି ବୋଲି 100 ଲାଇକ୍ କରିଦେଇଥିଲ।
ଏଥର 1 ମିଲିୟନ।
ନାଇଁ ନାଇଁ, ସିଏ ବହୁତ ଭାବି ଦେଇଛି ଗାଇସ୍, ଖରାପ ହେବେନି, ସେ ଟିକେ ଅଧିକ ଭାବି ଦେଇଛି। ହଉ ଛାଡ଼, ଏଇଟା 200 ଲାଇକ୍ କରିଦିଅ ହେଲା।
ହଁ, 200।
200 ଲାଇକ୍। 200, 200 ଲାଇକ୍ କରିଦେଲେ ଭାଇ ଆହୁରି ଖତରନାକ ବ୍ଲଗ୍ ଆସିବ।
ଭାଇ, ୟା ବି ୟା ଠାରୁ ବି ଭାଇ ପ୍ରବଳ କମେଡି କମେଡି ଭାଇ
ଏଇଟା ହଁ। କମେଡି। ବ୍ଲଗ୍ ଆସିବ, ଜବାବ ଜବାବ ଜବାବ।
ଅଲବତ ଆସିବ।
ଅଲବତ ଆସିବ।
କିନ୍ତୁ ଭାଇ ପ୍ଲିଜ।
ପ୍ଲିଜ।
କିନ୍ତୁ ଭାଇ
200 ଲାଇକ୍, 200। ଜଣଙ୍କ ନାଁ ଗୁନୁ ଆଉ ଜଣଙ୍କ ନାଁ ସୁନୁ। ସୁନୁ ନା?
ହଁ।
ସୁନୁ, ଏଇ ସୁନୁ, ସୁନୁ। ସେମାନେ ଡରିଗଲେଣି, ମୋତେ ଚିହ୍ନିନାହାନ୍ତି ନା। ତ ଫାଇନାଲି ଦୁଇଟା ପକ୍ଷୀ ଦେଖିବାକୁ ମିଳିଲା, ବଢ଼ିଆ ବଢ଼ିଆ ପକ୍ଷୀ। ଏମିତି ପକ୍ଷୀ କିଏ ରଖିଛ ତମେମାନେ ବି କମେଣ୍ଟ କର ହେଲା, କାହା ଘରେ ଅଛି। ଇଏ ରଖିଛି ନିଖିଲ, ଏଇ ଦୁଇଟା ପକ୍ଷୀ ରଖିଛି। ତମେମାନେ ରଖିଛ କି?
ମୁଁ ଭାଇ, ଯାହା କରୁଛ କର ଭାଇ, ଏଇ ଭିଡ଼ିଓଟା ଭାଇ ପ୍ଲିଜ 200 ଲାଇକ୍।
କହିବ। 200ଟା, 200ଟା। ତ ଗାଇଜ୍, ଫାଇନାଲି ଆମର ବାହାରି ପଡ଼ିବ ଗାଡ଼ି। କ'ଣ ଏଇ ଗାଡ଼ି ନା ଭେନମ୍ 2.0। ଗାଇଜ୍, ଦେଖ ଭାଇ, ଗାଡ଼ି ଦେଖିବ ପୁରା ରତ୍ନାକର। ଗାଡ଼ି ନାଁ ହେଉଛି ରତ୍ନାକର। ଆଉ ଗାଡ଼ିର ଖାଲି ସିଟ୍ଟା ଫାଟିଯାଇଛି, କିଏ ଦେହକୁ ନେବେନି, ନହେଲେ ଗାଡ଼ିଟା ଭାଇ ନମ୍ବର
ଟିକେ ହଉନି, ପେଲିକି ଷ୍ଟାର୍ଟ କରତେ ପଡୁଛି।
ରାଣ।
ରାଣ।
କ'ଣ କରିବା, ଗାଡ଼ି ତ ଗାଡ଼ି, ଆଉ ପେଲିକି ଷ୍ଟାର୍ଟ ହଉ କି ଚାବିରେ ଷ୍ଟାର୍ଟ ହଉ କି ସେଲ୍ଫରେ ନହେଲେ କିକ୍ରେ ଷ୍ଟାର୍ଟ ହଉ, ଗାଡ଼ି ତ ଗାଡ଼ି ନା।
ବୁଲେଇ ନଉଛି, ସେଇଟା ବଡ଼ କଥା।
ହଁ, ସେତିକି ଦରକାର ନା, ଆଉ କ'ଣ ଦରକାର? ତ ମୋ ଗାଡ଼ି
ଏଇଟା ମୁଁ ଜାଣିଛି, ପେଲିଲା ବେଳେ ଲୋକ ଟିକେ ଅଲଗା ଭାବିବେ। ଓ ଛାଡ଼, ସିଏ ଭାବିବାର କଣ ଅଛି, ଆମର ବୁଲିବା ସେଇଟା ବହୁତ।
କାର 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 କାର?
ହଁ?
Car car car?
ଆମର।
କାରଟା?
ମୋରି ମମି କେମିତି ଦିଅନ୍ତି, ଥରେ ନେଇକି ପେଲି ଦେଇଥିଲି ଜଣକୁ।
22 ମାନେ କ'ଣ? ଏଇଟା କୋଉଠା ଗାଡ଼ି?
ହଁ।
22 ଭଦ୍ରକ।
ହଁ।
ଚା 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 ଚା, ପେଲିଆ ପେଲିବି।
ମୁଁ ପେଲି ଦେବି।
ନିଜେ ପେଲି ଦେଇକି ଷ୍ଟାର୍ଟ କରିଦେଉଛୁ କିନ୍ତୁ ରେ ନିଜେ ପେଲିକି ଗାଡ଼ି ଷ୍ଟାର୍ଟ କରୁଛି। ବୋଉ, ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଗାଡ଼ି ଦେଖ, ଏଇଠି ସ୍କୁଟି ମୋର ଥୁଆ ହେଇଛି। ଗାଡ଼ିର ଟିକେ ହ୍ୟାଣ୍ଡଲଟା ଆଉ ଆଗ ଚକାଟା ପ୍ରୋବ୍ଲେମ୍ ବୋଲି ସେଥିପାଇଁ ମୁଁ ସ୍କୁଟି ରଖିଦେଲି ବର୍ଷା।
ଗାଇସ୍, ଏବେ ଷ୍ଟାର୍ଟ ହବ ଭାଇଙ୍କ ଷ୍ଟାଇଲ୍।
ବୋଉ, ଗାଡ଼ି ଷ୍ଟାର୍ଟ ହେଉନି ଆଉ ପେଲିବା ପାଇଁ ମୋତେ ମନା କରୁଛି, କହୁଛି ପେଲ, ମୁଁ ଷ୍ଟାର୍ଟ କରିଦେବି। ତ ଗେଟ୍ ଖୋଲା ହେଲା, ଗେଟ୍ ବାହାରକୁ ଯାଇକି ତ ଫାଇନାଲି ଗାଇସ୍, ସେ ପେଲି ପେଲି ଷ୍ଟାର୍ଟ କରିଦେଇଛି ଏକୁଟିଆ। ସାଉଣ୍ଡଟା ଟିକେ ଶୁଣୁନୁ, ସାଉଣ୍ଡଟା। କହୁଛି ତେଲ ନାହିଁ, ଆଉ ଗୁ ଗୁ କରିବାନି। ତ ଜଲ୍ଦି ମୁଁ ଯାଇକି ବ୍ଲଗ୍ଟି ଜଲ୍ଦି ଶେଷ କରିବାକୁ ଚାହୁଁଛି। କାହିଁ କହିଲ? ବର୍ଷା ପାଗ ଏକରେ, ସେକେଣ୍ଡରେ ହେଉଛି ଘରେ ସିଆଡ଼େ, ସେକେଣ୍ଡରେ ଘରେ କଲ୍ କଲେଣି, ଟାଇମ୍ ହେଲାଣି। ତ ବ୍ଲଗ୍ ଫାଷ୍ଟ ହେଲା ବର୍ଷା ପାଗ, ସେକେଣ୍ଡ ହେଉଛି ଟାଇମ୍ ହେଲାଣି, ଥାର୍ଡ଼ ହେଉଛି ଘରେ କଲ୍ କଲେଣି, ଜଲ୍ଦି ଆସ, ଜଲ୍ଦି ଆସ। ରହ, ମୁଁ ଟ୍ରାଏ କରୁଛି। ଆଚ୍ଛା, ତ ଫାଇନାଲି ଆମର ଗାଡ଼ି ବାହାରି ପଡ଼ିଲା ଘରଠୁ। ତାହେଲେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ମୁଁ ଜାଣିନି କ'ଣ ହେବ, କିନ୍ତୁ ଆଗକୁ କ'ଣ ହେଉଛି ତମେମାନେ ତ
ବହୁତ ବଢ଼ିଆ କିଛି ହବ।
ଦେଖିବା ଆଗକୁ କ'ଣ ହେଉଛି। ତମେମାନେ ତ ଅଛ ଆମ ସାଥିରେ। ତମେ ଭଗବାନଙ୍କୁ ଡାକ, ଯେମିତି ଆଗକୁ ଯାଉଛୁ କମେଡ଼ି ଖାଲି ଭରପୁର ହଉ, ତମେମାନେ ବି ଯେମିତି ଖୁସି ହବ, ତମର ବି ଏଣ୍ଟରଟେନମେଣ୍ଟଟା ହବ। ଆଉ ଚାଲ। ଗାଇଜ, ଆମେ ଆସିଯାଇଛୁ NH 5 ଉପରକୁ ଗାଁ ଭିତରୁ। ଆଉ NH ଭ୍ୟୁଟା କେମିତି ଲାଗୁଛି ଭାଇ? ମାନେ ଗୋଟେ ଖତରନାକ ଭ୍ୟୁ ଅଛି, ଖତରନାକ।
ଓ ଅଙ୍କଲ, ସାଇଡ୍ ହୁଅ। ଦେଖାଉନା କଣ?
ଓ ଭାଇ, ମାର୍କେଟ କେତେ ଭିଡ଼! ଓ ସକାଳେ ମୁଁ ଆସିଥିଲି, କଫି ପିଇବାକୁ ଯାଉଥିଲି, ସେଇ ପ୍ରାୟ 8ଟା 9ଟା ହବ, ଏତେ ଭିଡ଼ ହେଲା ଗାଡ଼ି ମୁଁ ରିଟର୍ନ କରି ପଡ଼ିଲି। ଏଇ ରାସ୍ତାରେ ସବୁବେଳେ ଭାଇ ଏଇ ରାସ୍ତାରେ ଭିଡ଼ ରହୁଛି। ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆନ୍ ଅଏଲ୍ରେ।
ଭାଇ, 100 ଭାଇ।
ଇଣ୍ଡିଆନ୍ ଅଏଲ୍ରେ ପହଞ୍ଚି ଯାଇଛୁ, ତେଲ ପକେଇବୁ, କାହିଁକିନା ତେଲ ଗାଡ଼ିରେ ନଥିଲା, ମୁଁ ଯେହେତୁ ସମସ୍ତଙ୍କୁ କହିଥିଲି।
ପକେଟରୁ ବାହାରିବ କୋଟିଏ କୋଟିଏ ଟଙ୍କା।
କୋଟିଏ କୋଟିଏ ଟଙ୍କାର ମାଲିକ ଇଏ। ଶୋଉଛୁ ତୁ ପଇସା ଉପରେ ଶୋଉଛୁ, ମୁଁ ଶୁଣିଥିଲି ନ୍ୟୁଜ୍ରେ ଆସିଥିଲା।
ହଁ।
ସତ ନା କଣ? ହଁ ବା ଗାଇଛି ପଇସା ଉପରେ।
ପଇସା।
ଗାଇଛି।
କୋଟି ଟଙ୍କା, 2 କୋଟି।
ଆରେ ଭାଇ, ମୁଁ ଭାବିଲି ସତରେ କୋଟି କୋଟି ଟଙ୍କା ଗାଡ଼ିକୁ ଦେଖିଲା ଆସୁ ଏତି 200 ଟଙ୍କା କାଢ଼ିଲା ଯେ ମୁଁ ଡରିଗଲି। ମୁଁ ଛାଡ଼, ଆମ ପାଇଁ ତ ଏଇ କୋଟି ଟଙ୍କା। ଭାଇ, ପଇସା ପଡ଼ିଗଲା, ପଇସା ମନା କରୁଛି ଆମ ପାଖକୁ ଆସିବାକୁ, ଜାଣିଛୁ ନା?
ଆମେ ଭାବୁଥାଉ ତାହେଲେ ଆମେ କେତେ ନମ୍ବର ଭିକାରୀ।
ପୁଣି ଆଉ ଥରେ, ଆଉ ଥରେ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ଯେ ମୋବାଇଲଟା ମୋର ବୋଉ ଭାଇ ଅନାରେ ଅନା ଅନା ଅନା। ତାହେଲେ ମୋ ଗଞ୍ଜି କ'ଣ ହେଇଥିବ ତମ ବାବା ଭାଇ, ମଡ଼କା ନାହିଁ ଗାଡ଼ିରେ, ମୋର ପଛରେ ବସ।
ନା ନା ନା।
କିଛି ହେଇନା ସୋ ଭଲ, thank you, କିଛି ହେଇନି। ମୋବାଇଲଟା କିନ୍ତୁ ମୋର ଟିକେ କାଦୁଅ ହେଇଯାଇଛି ଆଉ ସ୍କ୍ରିନ୍ଟା। I love Bhadrak ଯିବା ରାସ୍ତାରେ ତ ଏମିତି ଦେଖିବାକୁ ମିଳୁଛି ଭ୍ୟୁ। ପ୍ରବଳ ଲୋକ ଭାଇ, ଟ୍ରାଫିକ୍ ମାନେ ଅଲଗା ପ୍ରକାର ଟ୍ରାଫିକ୍ ଭାଇ ଏ ଭଦ୍ରକଟି।
Traffic pro Max.
ତ ଜୋମାଟୋ ଡେଲିଭରି ଅନ୍ ଟାଇମ୍ ଭାଇ, ଏମାନେ କଷ୍ଟ କରୁଛନ୍ତି ହେଲା, କଷ୍ଟ ଏଇଠି। ଘରେ ବସିକି ଖାଲି ଅର୍ଡ଼ର କରିଦେଲେ କ'ଣ ହେବ? ତମେମାନେ ବି ଟିକେ ଜାଣିବା ଦରକାର, ବର୍ଷା ପାଗରେ ଅର୍ଡ଼ର କରିବା କଥା ନାହିଁ। ତମେ ନେଇକି ଟିକେ ବନେଇଦେଲେ ହେବନି? ସେମାନେ ବର୍ଷାରେ କାହିଁ ଏତେ ହଇରାଣ ହୁଅନ୍ତି? ସବୁ ଭାଇ ପଇସାର କମାଲ, ପଇସା ନା, ସେମାନେ ବି ପଇସା ପାଇଁ ତ ସେମାନଙ୍କର ବି ଲାଭ ହେଉଛି ନା କ'ଣ?
ତାଙ୍କର ବି ଇନକମ୍ ହେଉଛି, ମୁଁ କାହିଁ ବାଳ କାହିଁ ତାଙ୍କ ପଟେ ସପୋର୍ଟ କରିବି? ଯେଉଁଠି I love Bhadrak logo ଅଛି ଭଦ୍ରକର, ତ ସେଠି ସବୁବେଳେ ଲାଇଟ୍ ଜଳେ, ମାନେ ଭ୍ୟୁଟା ଟିକେ ଭଲ ଆସେ। ତ ଆମର ଆଜି କି ଭାଗ୍ୟ କ'ଣ, ସକାଳୁ ଆଜି କାହା ମୁହଁ ଦେଖିକି ଉଠିଥିଲୁ, ମାନେ କ'ଣ ହେଇଛି ଭାଇ, ଲାଇଟ୍ ହିଁ ଜଳୁନି। ଦେଖ, I love Bhadrak, ଏସବୁ ଲାଇଟ୍ ଫାଇଟ୍ ଜଳେ ବହୁତ ଭାଇ, ବଢ଼ିଆ ଭ୍ୟୁ ଆସେ। ଏଇ ଲାଇନ୍ଟାକୁ ପୁରା ଲାଇଟ୍ ଲାଗିଛି ଦେଖ। ଆଉ ସେପାଟେ ବି ଯେଉଁ ହ୍ୱାଇଟ୍ କଲର୍ ଲାଗିନି, ଲମ୍ବା ଲମ୍ବା ସେ ଠିଆ ହେଇଛି, ସେ ଲାଇଟ୍ ଏରା ଭାଇ ବଢ଼ିଆ ଭ୍ୟୁ ଆସେ। ଆଉ ଭ୍ୟୁ ତ ଆସୁନି, ସେ ତାର ବି ମନ ଦୁଃଖ, ସିଏ ଗାଡ଼ିରୁ ଓହ୍ଲେଇକି ଆସୁନି, କହିଲେ ସେଇଠି ଠିଆ ହେଇକି କରିକି ଆସ। ହଉ ଚାଲ, ଆଉ ଦେଖେଇଦେଲି ଏଇଠି I love Bhadrak, ଏଇଥିରେ ଆଡ଼ଜଷ୍ଟମେଣ୍ଟ କରିଦେବ ଗାଇଜ, ହେଲା, କେହି କରାହେବନି।
ଭାଇ, ଆଜି ଆମେ କାହା ମୁହଁ ଆଜି ଦେଖି ଉଠିଥିଲେ? କଣ ଦିନ ଆମର! ଏକରେ ତ ବର୍ଷା, ତା ଉପରେ ଲାଇଟ୍
ତୁ ତୋର ଶୁଭରେ ମୋର ଅଶୁଭ, କାହିଁକିନା ମୁଁ ପୁରା ବ୍ଲଗ୍ଟା କରୁଛି। ମୁଁ ଚାହିଁଲି ଯେ ଅଡ଼ିଏନ୍ସ ମାନଙ୍କୁ କିଛିଟା ଦେଖେଇବି, ତ ସେତିକି ହେଲାନି, ତ ମାନେ ଭୁଲଟା ମୋର। ଭାଇମାନେ, ଭଉଣୀମାନେ, ଗୋଟେ ଜିନିଷ ନୋଟିସ୍ କର। ବ୍ରହ୍ମପୁର, ଭୁବନେଶ୍ୱର, କଟକ ବାଁ ପଟକୁ, ମାନେ ଲେଫ୍ଟ ସାଇଡ଼୍, ବାରିପଦା, ବାଲେଶ୍ୱର, ସୋର ରାଇଟ୍ ସାଇଡ଼୍। ମାନେ ବୁଝିପାରିଲେ? I love ଭଦ୍ରକଟା ମୁଁ ଦେଖେଇ ପାଇଲିନି, ମନ ଦୁଃଖ ରହିଲା। ଏବେ ଆମେ ଯାଉଛୁ କଫି ପିଇବାକୁ। ମୁଁ ଯେଉଁଠି ସବୁବେଳେ ଭଦ୍ରକର କଫି ପିଏ, ସେଇ ଜାଗାଟା ଆମେ କ୍ରସ୍ କରିକି ଆସିଛୁ ଭାରି, ଯେଉଁଟା ମୁଁ ବ୍ଲଗ୍ରେ ପକେଇଛି। ବନ୍ଦ ଥିଲା। ହଁ, ତ ଇଏ ଏବେ ମୋତେ ନିଖିଲ ନେଉଛି ଗୋଟେ ଜାଗାକୁ କଫି ପିଇବାକୁ। ଚାଲ ଦେଖିବା।
ତନ୍ଦୁରୀ ଚାୟ।
ତ କଫିର ଟେଷ୍ଟ ଦେଖିବା। ଯଦି ଟେଷ୍ଟଟା ଭଲ ଲାଗିଲା, ତ ମୁଁ ସବୁବେଳେ ଏଇଠିକି କଫି ପିଇବାକୁ ଆସିବି, ହେଲା। ଯଦି ଭଦ୍ରକର ପିଲାମାନେ ଦେଖୁଛନ୍ତି, ମୋତେ ଏବେ ନଉଛି ନିଖିଲ ଏବେ ବନ୍ଦ ଛକ ଠୁ ବରପଦା ରୋଡ଼ ଆଡ଼େ, ହେଲା। ଫାଇନାଲି ଆସିଲା ହାରି ଦୋକାନ ଏଇଟା। ଭାଇ, ଦୋକାନର ଭ୍ୟୁଟା ଦେଖ। କଫି ପିଇବା ଆଗରୁ ଦୋକାନର ଭ୍ୟୁଟା ଦେଖ। କ'ଣ ଖାଇବେ କୁହ, ଜଲ୍ଦି କମେଣ୍ଟ କର। ଦାନ୍ତଗୁଲ ବିସ୍କେଟ୍, କୋରା ବିସ୍କେଟ୍, ଫୋନ୍ପେ, ଜୁସ୍ ବଗେରା ସବୁ ଅଛି। ଗୁରୁଜୀ, ଫ୍ରୁଟ୍ର ସୁପ୍ଟା। ଆଉ ରହ, ଚିନ୍ତା ଚିନ୍ତା ଚିନ୍ତା, ଗୋଟେ ଫଟୋଟେ ଉଠିଗଲା। ଜୟ ଶ୍ରୀରାମ। ତ କଫିଟା ଏବେ ଟେଷ୍ଟ କରିବା। ଜୟ ଶ୍ରୀରାମ। ଭାଇ, ବର୍ଷା ପାଗ, ତମେ ତ ଜାଣିପାରୁଥିବ ଚୁଟି ଦେଖିକି ଆଉ ପ୍ୟାଣ୍ଟ ସାର୍ଟ ଦେଖିକି, ହେଲା, ଆଉ ରାସ୍ତା ଦେଖିକି କି ଏଇ ଯେଉଁ ପାଗରେ କଫି ପିଇବାର ମଜାଟା ଭାଇ ଟିକେ ଅଲଗା। ଚା ପିଇଲେ ବି ଚଳିବ, କିନ୍ତୁ ଆମେ କଫିଟା ଟିକେ ସଫିସିଏଣ୍ଟ ପିଉଛୁ। କାହିଁକି କହିଲ, କଫିଟା ଦେହ ପାଇଁ ଭଲ। ଭଲ କ'ଣ ଯେ ଚା
ଟିକେ ଚାଟା ଟିକେ ଛାତି ଉପରେ ଟିକେ ଇଫେକ୍ଟ କରେ ବୋଧେ, ମୁଁ ଜାଣିନି ଠିକ ସେ, ଖାଲି ମୁଁ ଜାଣିଲା।
ହେଲେ କଫିଟା ପିଇବା ମଜା ଅଲଗା, ହେଲା। ଚା ଲୋକମାନେ ପିଉନ୍ତି, କିନ୍ତୁ କଫିଟା ଟୋକାଳିଆଙ୍କ ପାଇଁ ଭଲ। ଆଉ ଗୋଟେ ଜିନିଷ ନୋଟିସ୍ କଲି, କଫି ଦୋକାନ ଆଗରେ କୁକୁର ଗୁରା କ'ଣ କରୁଛନ୍ତି?
ସେମାନେ ବି କଫି ପିଇବା ପାଇଁ ଆସିଥିବେ।
ଆରେ ସିନା କେଉଁ ବିରିୟାନୀ ନହେଲେ କେଉଁ ଫାଷ୍ଟ ଫୁଡ଼ ଦୋକାନ ଆଗରେ ରହିଲେ ସିନା ଚଳିବ ଗୋଟେ, ଆଉ ଏଇଠିକିନା ରହିଲେ କ'ଣ ଲାଭ?
ବିସ୍କୁଟ ଅଛି।
ଆହା, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି। ସେମାନେ ଭାବିଛନ୍ତି ଯେ ଏଇଠି କ'ଣ ଫାଷ୍ଟ ଫୁଡ଼ ହେଉଛି ବୋଲି। ଆସ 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 ଆସ। ଆରେ, କଫି ପିଇବ ତମେ? ତମେ ବି କଫି ପିଉଛ, ମୁଁ ଜାଣିନଥିଲି। ଗାଇସ୍ ଦେଖ, ଫାଇନାଲି ଭଲ କୁକୁର ଗୁରା ଆସିଲେ ହେରି। କୁକୁର ପିଇବେ କଫି, I ଖୁସି ଖୁସି, ସେ ଖୁସି ହେଇଗଲା ଟିକେ ଅଧିକ।
ବ୍ଲଗରେ ପଳେଇ ଆସିଲେ ନା?
ହଁ, ତ ଏମାନେ ବି କଫି ପିଇବା ଦରକାର, ଆଗ ତ ଭବିଷ୍ୟତ ନା। ବଢ଼ିଆ ଲାଗିଲା, ଖାଲି ହେଇଗଲା, ଭଲ ଲାଗିଲାନି। ତ ଆମର କଫି ପିଇବା ସରିଗଲା। ଆଉ କଫି ପିଇକି ଯାଇକି କାଚ ରଖୁ ରଖୁ ଆମର ଭାଇ କଫି ଭାଇ ଯେଉଁ କଫି ଦେଉଛନ୍ତି, ସେ ଭାଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। କହିଲେ ଚ୍ୟାନେଲ୍ ନାଁ କ'ଣ? ମୁଁ କହିଲି A1 ଗୁରୁ। ତାଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କଲେ, ବହୁତ ଖୁସି ଲାଗିଲା। ତ ଯଦି କଫି ଦୋକାନିଆ ଭାଇ ଆମର ଭିଡ଼ିଓ ଦେଖୁଛ, ଦେଖ ତମ ଦୋକାନ।
ଯେଉଁମାନେ ଭଦ୍ରକରୁ କେନ୍ଦୁଝର ଯିବା ରାସ୍ତାରେ ବନ୍ଦ ଛକଠୁ ଆଗକୁ ଟିକେ ଯାଉଛନ୍ତି, ତ ଏଇ କଫି ଦୋକାନକୁ ଆସନ୍ତୁ, କଫି ପିଅନ୍ତୁ। ଆଉ କଫି ବଢ଼ିଆ କଫି ବନଉଛନ୍ତି ହେଲା, ବଢ଼ିଆ କଫି ବନଉ, ମାନେ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ହେଲା। ଓକେ। ମୁଁ ଯାଉଛି ଚାଲି ଚାଲି, ସିଏ ଧାଇଁକି ପଡ଼ିଲାଣି ଭାଇ। ଦେଖ, ଷ୍ଟାର୍ଟ କରିବ ବୋଲି ଗାଡ଼ି, କାହିଁକିନା ତାର କି ସେଲ୍ଫ କିଛି କାମ ଦଉନି ନା, ସେଥିପାଇଁ ଚପଲ ଛାଡ଼ିକି ଏଇଠି ପଳେଇଛି। ଷ୍ଟାର୍ଟ ହେଲା, କେହି ଦେହକୁ ନେବିନି ହେଲା ଭାଇ। ଗାଡ଼ିଟା ସେମିତି ଆଉ କ'ଣ କରିବା, ତ ଆମକୁ ଏପଟକୁ ସେପଟକୁ ତ ବୁଲେଇ ପାରୁଛୁ ନା, ସେତିକି ଧନ୍ୟବାଦ। ହେଲା। ହଁ ହେଲା। ଚପଲ ଖୋଲିଦେଲି କାହିଁକି ନା ଓଦା ପାଦ ନା।
ବୁଲା ବୁଲା। ଆଦି ସିଆଡ଼େ ପଳେଇଲେଣି, ଚପଲଟା ନେଇଯିବ। ହଉନି।
ମୋର ଗୋଟେ ଥର করে କିନା କଫି ବାହାରି ପଇଲା ବୋଉ।
ରୁହ, ରଖ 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 ରଖ, ରୁହ ରୁହ, ଧର।
ସେଇ ଟେକ୍ନିକ୍ କାମ ଦେଲାନି ତ ଦେଖ, ଷ୍ଟାର୍ଟ ହେଇଗଲା। ଚକା ବୁଲେଇକି ଗାଡ଼ି ଷ୍ଟାର୍ଟ ହେଇଗଲା। ଯେମିତି ହଉନା କାହିଁ ଗାଡ଼ି ତ ଷ୍ଟାର୍ଟ ହେଇଯାଉଛି ନା। ଗୁପଚୁପ ଖାଇବା। ବର୍ଷା ପାଗ ନା, କଫି ପିଇକି ଆସିଲୁ, ଟିକେ ଝାଳ ନାଳ ହେଇଯାଇଛୁ ଗାଡ଼ି ପେଲିକି ଷ୍ଟାର୍ଟ କରିକି। ଏ ଭାଇ, ଆଉ ଥରେ ପୁଣି ଗାଡ଼ି ପେଲିବାକୁ ପଡ଼ିବ ରେ। ଗୁପଚୁପ ଖାଇବୁ ଏବେ ଆସିଲୁ। ଦେଖ କ'ଣ ହେଉଛି। ଏଇ ତ ଗାଡ଼ି ପେଲିବାଟା ଖାଲି ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଆଉ ନହେଲେ କିଛି ନାହିଁ। ତାର ଗାଡ଼ିର ବ୍ୟାଟେରୀ କ'ଣ, ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଇଛି? ବ୍ୟାଟେରୀ ଟିକେ ପ୍ରୋବ୍ଲେମ୍ ଖାଲି, ଆଉ କିଛି ନହେଲେ ନାହିଁ। ଭାଇ, ମୋତେ ଦିଅ, ମୋତେ ସତରେ ଭାଇ ଦେଇଦେଲେ ମୋତେ, ମୁଁ ବିଶ୍ୱାସ କରୁନଥିଲି। ତୁ ପେଲା ପେଲି ସିଷ୍ଟମ କଲେ ଭଲ ନାହିଁ। ଏଇ ରଖିକି ରଖିକି ଏଇ ଚକା ବୁଲେଇ ଦିଅ। ହେଲା, ଷ୍ଟାର୍ଟ ବି ହେଇଗଲା। ଟେନସନ୍ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଡବଲ ଷ୍ଟାଣ୍ଡ ମାର ବାସ୍, ଗୋଟେ ଥର ଚକା ବୁଲେଇ ଦିଅ, ଷ୍ଟାର୍ଟ ହେଇଯାଉଛି। ଭାଇ, ମୋର ଗୋଟେ ଡ୍ରିମ୍ ଅଛି ଏମିତି ଗୋଟେ ଗାଡ଼ି କିଣିବାକୁ। ଏମିତି ମାନେ ନାହିଁ ତ, ବହୁତ ବଡ଼ ଡ୍ରିମ୍ ଅଛି। Thar is not a car, that is emotion ଭାଇ। ନା ନା, ଗୋଟେ ମାନେ ଖାଦି 4x4 ଭାଇ। ଲାଇଫରେ ଆଉ କିଛି ନାହିଁ, ଯଦି ଏମିତି ଗୋଟେ ଗାଡ଼ି ପାଖରେ ହେଇଗଲା ଆଉ କିଛି ନାହିଁ ଭାଇ। ଯୁଆଡ଼େ ବୁଲ, ବ୍ଲଗ୍ କର ଭାଇ, ଟ୍ରାଭେଲିଂ
ଆଉ ଭାଇ, ଏଇଟା ଭାଇ ବୁଝି ରଖ ଭାଇ, ଯାହା ପାଖରେ ଅଛି ଥାର୍, ଯାହା ପାଖରେ ଅଛି 4x4,
ଆମକୁ ଟିକେ କଣ୍ଟାକ୍ଟ କର, ଆମେ ବୁଲାବୁଲି କରିବୁ ତମ ସହ।
ସିଏ ବହୁତ lucky lucky person. He is a lucky person.
She is lucky person ନାଇଁ, ସି is ନାଇଁ, he is, କାହିଁକିନା ବୟସ ନା।
ପୁଅ ନା।
ହଁ, ଆଉ ଭାଇ, ଥାର୍ ମୋତେ ବହୁତ ପସନ୍ଦ। ଆଉ ବ୍ଲାକ୍ କଲର୍ ଥାର୍ଟା ତ ଭାଇ ଆହୁରି ପସନ୍ଦ। ଥାର୍ ଅଛି, କେତେ କେତେ ପ୍ରକାର କଲର୍ ଅଛି, କିନ୍ତୁ ବଢ଼ିଆ ଲାଗୁଛି ଥାର୍ଟା।
ବ୍ଲାକ୍ କଲର୍ ଭାଇ, ବ୍ଲାକ୍ କଲର୍।
କିନ୍ତୁ ସ୍ୱପ୍ନ ଅଛି, ବହୁତ ସ୍ୱପ୍ନ ଅଛି। ଯେଉଁଦିନ କିଣିବି ସେଦିନ ମୁଁ ପୁରା ପୁରା ନଚେଇବି ସମସ୍ତଙ୍କୁ। ତ ପାଖରୁ ଦେଖିବାକୁ ମିଳୁଛି ନା। ଓ ଷଣ୍ଢ ମହାପ୍ରଭୁ କି ଜୟ ହୋ।
ତ ଆମର ବୁଲାବୁଲି, କଫି ପିଆ ବି ସରିକି, ଗୁପଚୁପ ଖାଇକି ଯାଉଛୁ ଏବେ ନିଖିଲର ଘରକୁ। ତା ଗାଡ଼ି ରଖିବି, ସିଏ ରହିବ, ମୁଁ ମୋ ଗାଡ଼ି ଧରିକି ଘରକୁ ପଳେଇବି। ଭାଇ, 8ଟା ପ୍ଲସ୍ ହେଇଗଲାଣି, ଘରୁ କଲ୍ ଆସିଲାଣି ଯେଉଁ ରେଟ୍ରେ, ଏତେ ସମୟ ହେଲାଣି ଘରକୁ ଆସିନ, ଏତେ ସମୟ ହେଲା ଘରକୁ ଆସିନ। କାମ କରୁନି ମୁଣ୍ଡ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଚାହୁଁଛି। ନିଖିଲକି କହିଲି ଚା, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆଉ ନିଖିଲର ଘର ପାଖେଇ ଗଲାଣି ବି।
ମୋ ମମି କଲ୍ କଲେଣି।
ତା ମାମା ବି କଲ୍ କଲେଣି।
ହ୍ୟାଲୋ।
ହଁ ମାମା, ଯାଉଛି। 4ଟା, 5ଟା, 6ଟା, 7ଟା, 8ଟା, 5 ଘଣ୍ଟା ଆମେ ବୁଲିଲୁ। ବହୁତ ମଜା ହେଲା। ସେ ଭିତରେ ବର୍ଷା ହେଲା, ବହୁତ ଏନ୍ଜୟ ବି କଲୁ ତାର ନିଖିଲ ମୋର। ଆଉ ସମୟ ହେଇଗଲା ଏବେ ଘରକୁ ଯିବାକୁ। ଆଉ ମୁଁ ବି ଚାହୁଁନି ଏତେ ସମୟ ହେଲା ବ୍ଲଗ୍ କରିବାକୁ, କାହିଁକିନା ମୋବାଇଲରେ ବି ଚାର୍ଜ ନାହିଁ, ଘରୁ ବି ସିଆଡ଼େ କଲ୍ ଆସିଲାଣି। ଷ୍ଟାର୍ଟିଂରୁ କହୁଛି, ଏବେ ବି କହୁଛି, ସେଇଟା ମୁଁ ପ୍ରୋବ୍ଲେମ୍ ସମସ୍ତେ ତିନି ତିନିଟା କହିଥିଲି, ମୋବାଇଲରେ ଚାର୍ଜ ନାହିଁ, ବର୍ଷା ପାଗ, ଘରେ କଲ୍ ଆସିବ, ସେଇଟା ବି ଦେଖିବାକୁ ପଡ଼ୁଛି। ତ ବେଶୀ ଡେରି କରିବାନି, ସେ ଗାଡ଼ି ଷ୍ଟାର୍ଟରେ ରଖିଛି, ତାଙ୍କ ଘର ଏପାରେ ନିଖିଲର ଆସିଲାଣି ହେରି, ତ ଯିବି ହେରି। ଆସିବନି ରାତିଟା ନା। ଭିଡ଼ିଓଟି ସମସ୍ତେ କାହାକୁ କେମିତି କ'ଣ ଲାଗିଛି ସମସ୍ତେ କମେଣ୍ଟରେ କହିବେ, ଆଉ ଭିଡ଼ିଓରେ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବେ। ମୁଁ କାହିଁକିନା ମୁଁ ବି ଖୁସି ହେଉଛି ନା, ଲାଇକ୍ ଦେଖୁଛି ସମସ୍ତଙ୍କର, ଆଉ ଭ୍ୟୁ ଆସୁଛି, ଲାଇକ୍ ଆସୁନି, ସେଇଟା ବି ଟିକେ ମନ ଦୁଃଖ ଆସୁଛି। ସୋ ବେଶୀ ଡେରି କରିବାନି, ଯିବା ହାରି। ଆଉ ନିଖିଲ ନିଖିଲ ଖୁସି।
ଭାଇ।
ନିଖିଲ କହିଲା ବ୍ଲଗ୍ରେ, ନିଖିଲ କହିଲା ମୁଁ ଆସିବି ଆଜି ବ୍ଲଗ୍ରେ, ବ୍ଲଗ୍ ଆଜି ତା
ଭାଇ, ମୁଁ ଲାଷ୍ଟ ଟାଇମ୍ ବି ଭାଇ କହିଦଉଛି ଭାଇ, ପ୍ଲିଜ ଭାଇ, ଏଇ ବ୍ଲଗରେ ଭାଇ 200 ଲାଇକ୍ସ ଭାଇ ଦରକାର।
ତ ଆଉ ତା ଦ୍ୱାରା ମୁଁ ଆଜି ବ୍ଲଗ୍ କଲି। ସିଏ ଆଜି କହିଲା ଗୋଟେ ବ୍ଲଗ୍ କରିବା କରିବା, ସେଥିପାଇଁ ମୋର ବି ଘରକୁ ଯିବା ଲେଟ୍ ହେଇଗଲା। ନହେଲେ ଏତେବେଳେ ମୁଁ ଯାଇ ଘରେ ଶୁଅନ୍ତିଣି, ମୋବାଇଲକୁ ଫିଲ୍ମ ଦେଖିଥାନ୍ତି। ତ ବେଶୀ thanks, ଧନ୍ୟବାଦ ତତେ ମୁଁ କହୁଛି, ଆଜି ତୋ ଦ୍ୱାରା ମୋର ବ୍ଲଗ୍ ହେଇପାରିଛି। ତ ଯଦି ଭିଡ଼ିଓରେ 200 ଲାଇକ୍ ଆସିଲା, ଆଉ ଥରେ ନେକ୍ସଟ 500 ଲାଇକ୍ ପାଇଁ, 500 like target.
ଆଉ ଥରେ। 500 like.
Okay guys, ତ ଭିଡ଼ିଓଟି ମୁଁ ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।